ଆଜି ତାଙ୍କୁ ଯୋଉ ଭାବେ ଅନ୍ୟାୟ ଭାବେ ଗଣତନ୍ତ୍ରକୁ ହତ୍ୟା କରି, ଜଜକୁ ହାତ କରି ଏ 11 ମିନିଟ ଭିତରେ ଇଏ ବାଚସ୍ପତିଟା ଏମପିରୁ ବିଦାୟ କରିছে। କି ଅର୍ଡର ଇଏ? ହତ୍ୟା ଅର୍ଡର, ଗଣତନ୍ତ୍ରକୁ ହତ୍ୟା ଅର୍ଡର। ନରେନ୍ଦ୍ର ମୋଦି ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ଆମେ ସବୁ ଏକ ଗାଁ ଗହଳିରୁ ବାହାରିଲେଣି। ୟାର ଗୋଟେ ବିରାଟ ପରିବର୍ତ୍ତନ ହବ 2024। ଯୋଉ ରାହୁଲ ଗାନ୍ଧୀ ଭାରତ ଯୋଡ଼ 8000 କିଲୋମିଟର ଚାଲି ସଂଗଠନ କରିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ହେବେ ସେ।
କିନ୍ତୁ ବିଧାନସଭାର ପ୍ରତିବାଦ କଲେ କଣ ଏହା ଗୋଟେ ପ୍ରତିଫଳନ ହବ?
ଆମର ଗାଁ ଗହଳିକି ଯାଉଛି, ଆମେ ଶରତ ପଟ୍ଟନାୟକ ନେତୃତ୍ୱରେ ୱାର୍ଡକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯାଉଛୁ, ସବ୍ ଡିଭିଜନ ଯାଉଛୁ, ମାନେ ଜିଲ୍ଲା ସ୍ତରରେ ଯାଉଛୁ। ଏବେ ଗୋଟେ ଶରତ ପଟ୍ଟନାୟକ ନେତୃତ୍ୱରେ ପ୍ରିୟଙ୍କା ଗାନ୍ଧୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ସାରା ଓଡ଼ିଶାରୁ ଲକ୍ଷ ଲୋକ ଡାକିକି ଗୋଟେ କରିବୁ। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆଜି ଷ୍ଟଲ୍ କରାଗଲା। ରାହୁଲ ଗାନ୍ଧୀ, ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର କରାହେଉଛି, ସେଇଥିପାଇଁ ଷ୍ଟଲ୍ କରାଗଲା। ଗଣତନ୍ତ୍ର ବଞ୍ଚାଇବା ପାଇଁ କରାଗଲା, ଯେମିତି ଅନ୍ୟ କାହା ପ୍ରତି ନ କରାଯାଏ। ନବୀନ ବାବୁଙ୍କର ଜନ୍ମ ବିଜେପିରୁ, ପ୍ରଥମ କୋଆଲିସନ ମିନିଷ୍ଟର ନବୀନ ବାବୁ, ତାଙ୍କଠୁ ଜନ୍ମ, ବିଜେପିରୁ ଜନ୍ମ ନବୀନ ବାବୁ। ସେ ମୋଦି ସେ ଏକାଠି ନହେଲେ ବଞ୍ଚିପାରିବେ? ତେଣୁ ତାଙ୍କ ଭିତରେ ଘନିଷ୍ଠତା ରହିଛି, ରହିବ।
ଯେ ଆଜି ହାଉସ୍ ଟାଉନ୍।